ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହିଦେବି, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ପାଗ ଆଜି ଦେଖେଇଦେବି କେମିତି କ'ଣ ହେଇଛି। ଆଜି ଖରା ପାଗ। ଆଉ ମୁଁ ଏଠି ତାର କପଡ଼ା ଗୁଡ଼ା ସଫା କରିସାରିଲିଣି, ଶୁଶୁ କପଡ଼ା ଗୁଡ଼ା। ଖରା ମାନେ ଭୟଙ୍କର ଆଜି। ଆଉ କାଲି ଜୋରରେ ବର୍ଷା ହେଲା, ଆପଣମାନଙ୍କୁ କାଲିର ବ୍ଲଗ୍ ଦେଖେଇଥିଲି, ମାନେ ଦେଖେଇନି, ବସ୍ ଖାଲି କଳା ଯେଉଁ ବାଦଲ ହେଇଯାଇଥିଲା ସେଇଟା ଦେଖେଇଥିଲି। ବର୍ଷାଟା ରାତିରେ ହେଇଥିଲା ଆଉ ବ୍ଲଗ୍ କରିବାକୁ ଡର ଲାଗିଲା, ଯେଉଁ ବିଜୁଳି ଘଡ଼ଘଡ଼ି ମାରିଲା, ଲାଇଟିଂ ଜୋର ବି ହେଲା। ଆଉ ରାତିରେ ଏତେ ବର୍ଷା, ଏତେ ପବନ ଆଉ ଘଡ଼ଘଡ଼ି ଟାଇପ୍ର ଯେଉଁ ବହୁତ ଜୋର ସାଉଣ୍ଡ ହେଉଛି, ତାପରେ ଲାଇଟିଂ ଜୋରରେ ହେଉଛି। ତାପରେ କାଲି ରାତିରେ ଶୋଇ ହେଲାନି। କାଲି ଏଡ଼ିଟିଂ କଲି ରାତିରେ, ଏଡ଼ିଟିଂ କରି କରି ହେଲାନି, କାହିଁକିନା ମୋର ଗ୍ୟାଲେରୀରେ ବହୁତ ସାରା ଫଟୋ, ଭିଡ଼ିଓ ଏମିତି ସବୁ ଫୁଲ୍ ହେଇଯାଇଥିଲା। ତାକୁ ଡିଲିଟ୍ କଲି, ଏଡ଼ିଟିଂ କଲି, ବହୁତ ସମୟ ଲାଗିଲା। ରାତିରେ ଆଉ ଶୋଇ ପାରିନି, ଘଣ୍ଟେ 2 ଘଣ୍ଟା କଥା ଶୋଇଥିଲି। କାଲି 1:30ରେ ଶୋଇଲି ଏଡ଼ିଟିଂ କରିକି। ତ ଦେଖିଲି ରାତିରେ ଯେତେବେଳେ ଲାଇଟିଂ ଘଡ଼ଘଡ଼ି ହେଲା, ସେ ଟାଇମ୍ରେ ମୁଁ କ'ଣ କଲି ନା, ଦେଖିଲି ମୋର ମୋବାଇଲ ଲାଇଟ୍ ଆସୁଛି, ତ ଦେଖିଲା ବେଳକୁ ମୋର ଏଡ଼ିଟିଂ ହେଇନି। ଆଉ ସେଥିପାଇଁ କି ପୁଣି ଡିଲିଟ୍ କରିବାକୁ ପଡ଼ିଲା ରାତିରେ। ପୁଣି ହେଲାନି, ପୁଣି ଶୋଇପଡ଼ିଲି। ତାପରେ ଝିଅ ଉଠିଲା, ତାକୁ ଆଉ ଥରେ ଶୁଆଇଲି। ଶୋଇ ସାରିଲା ପରେ, ମାନେ ଶୋଇ ସାରିଲା ପରେ ଆଉ ଖାଲି ନଜର ପଡ଼ିଲା କି କାହିଁ ହେଲାନି, କେମିତି କ'ଣ। ପୁଣି ରାତି 5ଟାରେ ଉଠିକି ମାନେ 2000 ଭଳିଆ ସବୁ ଥିଲା, ତାକୁ 1000 କଲି, ହେଲେ ବି ହେଲାନି। କାହିଁକିନା କାଇନ୍ ମାଷ୍ଟର ଯେହେତୁ ମୁଁ ଏଡ଼ିଟିଂ କରିଛି, ସେଇଟାର ଟିକେ ଲଙ୍ଗ୍ HD ରଖିବା କଥା, ତ ରଖିନଥିଲି। ତ ସେଇଟା ରଖିଲାଠୁ ଯାଇକି ହେଲା। ସକାଳେ ମୁଁ ଏକ୍ସରସାଇଜ୍ କରିବା କଥା, ଏକ୍ସରସାଇଜ୍ କରିନି, କାହିଁକିନା ବ୍ଲଗ୍ ଯେହେତୁ ଏଡ଼ିଟିଂ ହେଲାନି, ତ ସେଥିପାଇଁ ଟିକେ ମନ ଦୁଃଖ। ସକାଳେ ଆଡ଼ୁ ଝାଡ଼ୁ ପୋଛା କଲି ଆଉ ଘର ସାରା ଏତେ ଅସନା, ପବନରେ ଘର ପୁରା ଧୂଳି ହେଇଥିଲା, ବାହାର ତ ପୁରା ଆଉ କୁହନ୍ତୁନି ଯେଉଁ ଅବସ୍ଥା ହେଇଥିଲା। ତ ସେଇଠୁ କ୍ଲିନ୍ କଲି, ବାହାର କ୍ଲିନ୍ କଲି। ଯେତେବେଳେ ଖାଲି ନଜର ତ ଥିଲା ଏଠି, ବହୁତ ପରେ ଯାଇକି ମୋର ଏଡ଼ିଟିଂ ହେଲା। ତ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ବହୁତ ଖୁସି ଲାଗିଲା। ଆଡ଼ୁ ସବୁ କାମ ସରିଲି। ତ ଏବେ ଟାଇମ୍ ହେଇଗଲାଣି କେତେ, 8ଟା 10-15 କ'ଣ ହେଇଛି। ଆଉ ଏବେ ଝିଅକୁ ଉଠେଇବି, ବ୍ରସ୍ ଫ୍ରସ୍ କରିବି, ତାପରେ ଟିକେ କାମ ସରେଇବି। ଅଫିସ୍ ଯିବେ ତାଙ୍କର। ତ ଦେଖନ୍ତୁ କାମ କ'ଣ, ଦିନ କେମିତି କ'ଣ କଟୁଛି ଆପଣ ଦେଖାଉଛି। ଆଜି ଯେହେତୁ ଶୁକ୍ରବାର, ତ ଆଇଁଷ ଯେମିତି ହେଲେ ହେବ। ତ ଦେଖାଯିବ ଆଜି କ'ଣ ହେଉଛି। ଆଉ ତ ଆପଣଙ୍କୁ କ'ଣ ହେଉଛି ଆଜି ଦେଖେଇବି, ଦିନ କେମିତି କଟୁଛି ଆପଣ ଦେଖନ୍ତୁ। ଚାଲନ୍ତୁ। ଉଫ୍, ହାତ ଯେମିତି ଏଠି ସବଜା ବତୁରା ହେଇଛି, ଡ୍ରାଇ ଫ୍ରୁଟ୍ସ ବତୁରା ହେଇଛି। ମୁଁ ଭାବିଲି ଆଜି ବ୍ଲଗ୍ଟା ଆଗେ କରିଦେବି, ତାପରେ ଯାଇକି ପକେଇବି। ସବଜା ଏଠି ମିଶ୍ରି ଆଉ ସବଜା ଆଉ ଲେମ୍ବୁ ପଡ଼ିବ, ଏଠି ଲେମ୍ବୁଟେ ଅଛି। ଆଉ ଏଠି କାଲି ଭଜା ଟିକେ ଅଛି, ଯେହେତୁ କାଲି ବର୍ଷା ହେଇଥିଲା ଫ୍ରିଜ୍ରେ ଆଉ ରଖିନି, ଥଣ୍ଡା ପାଗ ଥିଲା। ଆଉ ଡାଲି ବି ଟିକେ ଥିଲା ଯେ ରଖିନାହାନ୍ତି ଫ୍ରିଜ୍ରେ, ଖରାପ ହେଇଯାଇଥିବ ବୋଧେ କ'ଣ। ଆଉ ଏଗୁଡ଼ାକ ଆଜି ଟିକେ କ୍ଲିନ୍ କରିବି, କାହିଁକିନା ଏଇ ସପ୍ତାହ ପରେ କରିଥିଲି, ପୁଣି ଆଉ ଥରେ ଅସନା ହେଇଗଲାଣି। ତ ସଫାସୁତୁରା ଟିକେ କରିବାକୁ ଟିକେ ରଖିବାକୁ ଇଚ୍ଛା ଲାଗେ, ଟିକେ ଅସନା ହେଲା ମୋତେ ଭଲ ଲାଗୁନି। ତ ଆଜି ଭାବୁଛି ସଫାସୁତୁରା କରି ସବୁ କ୍ଲିନ୍ କରିଥିଲି, ପୁଣି ଆଉ ଥରେ କରିବାକୁ ପଡ଼ିବ। ସବୁ ରୁମ୍ ସାରା ସବୁ କ୍ଲିନ୍ କରିଥିଲି, ତ ହେଲେ ବି କେମିତି କ'ଣ ଅସନା ହେଇଯାଉଛି। ଝିଅ ଯେହେତୁ ଅଛି ସବୁ ସଫା କରିବାକୁ ପଡ଼ୁଛି। ପୁଣି ସେ ଘର ସଫା କରିଥିଲି, ଏ ଘର ସଫା କରିଥିଲି, ସବୁ ପ୍ରାୟ ସଫା କରିଥିଲି। ତ କେମିତି କ'ଣ ଆଉ ଥରେ ଅସନା ହେଇଗଲାଣି, ପୁଣି ଆଉ ଥରେ ସଫା କରି ଆଉ ଥରେ ଚାଲନ୍ତୁ। ବ୍ଲଗ୍ କଲାକୁ ସାଉଣ୍ଡ ହେଉଛି, କିଛି ବ୍ଲଗ୍ କରି ହେଉନି। ଏଇଟା ଆକ୍ଚୁଆଲି କୁକୁଡ଼ା ଫାର୍ମଟା ଅଛି, ତ ସାଉଣ୍ଡ ପୁରା ହେଉଛି। କୁକୁଡ଼ା ଫାର୍ମଟା ନା, ତ ସେଥିପାଇଁ କି ସାଉଣ୍ଡ ହେଉଛି, କିଛି ଶୁଭୁନି। ମାନେ ବ୍ଲଗ୍ କଲେ ବି ସାଉଣ୍ଡ ସେପଟୁ ଆସେ, ତ ସେଥିପାଇଁ କି ଆଡ଼ଜଷ୍ଟ କରିଦେବେ। ମାନେ ସାଉଣ୍ଡ ଜୋର ହେଉଛି, ଏପଟକୁ ଆସିଲା ବେଳକୁ ଟିଭି ଲାଗିଛି, ତ ସାଉଣ୍ଡ କିଛି ଶୁଭୁନଥିବ। ତ ଦିନ ଆଜି କେମିତି କ'ଣ କଟୁଛି ଆପଣଙ୍କୁ ଦେଖାଉଛି। ଆଉ ଝିଅକୁ ଉଠେଇବା, ବ୍ରସ୍ ଫ୍ରସ୍ କରିବା। ଆଉ ଏପଟୁ ଯେଉଁ ସାଉଣ୍ଡ ହେଉଛି କିଛି ଶୁଭୁନଥିବ, ତ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ରାତିରେ ତ ଶୋଇ ହେଲାନି ଦେଖିଲେ, ଆଉ ଭଲ ବି ଲାଗୁନି, ନିଦ ନିଦ ଲାଗୁଛି, ଯେହେତୁ ଶୋଇ ହେଲାନି ବି ଆଜି।
ଭାବୁଛି ପଖାଳ କରିଦେବି, ଆଉ ଯଦି ଆଇଁଷ ଫାଇଁଷ କ'ଣ ଆଣିବି ତ ଭଲ କଥା। ଆଜି ଖାଇକି ଶୋଇବି। ଆଉ ପରିଷ୍କାର ଟିକେ ଘର ଦ୍ୱାର କରିବି। ଏବେ କରିଥିଲି ମଝିରେ, ପୁଣି ଆଉଥରେ ସପ୍ତାହେ ବି ହେଇନି କରିଥିଲି। ଝିଅ ଯେହେତୁ ଉଠିକି ଚେୟାର ଆଣିକି ଉଠିକି ସବୁଆଡ଼େ ଅସନା କରିଦେଉଛି, ତାକୁ ସଫା କରିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ଝିଅକୁ ଆଗ ଉଠାଏ, ତାପରେ ଯାଇକି ସବୁ କାମ କ୍ଲିଅର୍ କରିବି, ତା ବାବା ଉଠେଇବି। ତ ଚାଲନ୍ତୁ। ତ ଏବେ ଟାଇମ୍ ହେଇଗଲାଣି 10ଟା। ତ ଏବେ ଟାଇମ୍ ହେଇଗଲାଣି 10ଟା 10, 10ଟା 10:30 ପରେ ହେଲାଣି। ତ ଏବେ ମୋର ଭାତ ବି ଅଲରେଡ଼ି ବସେଇଦେଲିଣି, ଦେଖିପାରୁଥିବେ। ଆଉ କ୍ଷୀର ବି ଦେଇଛି, କ୍ଷୀର ବସେଇ ଦେଇଛି। ଆଉ ତ ମୁଁ ସକାଳେ ତ ପଖାଳ ଖାଏ, ପଖାଳ ଖାଇସାରିଲିନି ଆଉ ଟମାଟୋ ପୋଡ଼ି ଦେଇକି। ଆଉ ଦେଖନ୍ତୁ, କାମ ବି ଷ୍ଟାର୍ଟ କରିଦେଲିନି। ଝିଅ ବି ଗାଧେଇ ସାରିଲାଣି, ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ସାରିଲିଣି। ଆଉ ଏଠି ମୋର ସଫାସୁତୁରା କହିଥିଲି କରିବା ପାଇଁକି, ତ ବି ଷ୍ଟାର୍ଟ କରିଦେଲିନି, କାହିଁକିନା ସଫାସୁତୁରା ତ ଜାଣିଛନ୍ତି ମୁଁ ରଖେ। ଆଉ ଗୋଟେ ବେଶୀ ଗନ୍ଧିଆ ଫନ୍ଧିଆ ହେଇଗଲାଣି, ଟିକେ ପୋଛାପୋଛି କରି ରଖିବି। ଝିଅକୁ ଦେଖନ୍ତୁ, ସେ ମସଲା ଗୋଟେ ପାଇଯାଇଛି, ମ୍ୟାଗି ମସଲା ଧରିକି ପଳେଇଛି, ଦୌଡ଼ିଛି, ଲୁଚୁଛି, ଦେଖୁନାହାନ୍ତି। ତା ସହ ଖେଳନି କରିଦେଉଛି। ଡୁଗୁ ଡୁଗୁଲୁ। ତ ୱାସିଂ ମେସିନ୍ ବି କାମ ଚଲେଇଛି, ତାର ମାନେ ସଫା କରିବା ପକେଇ ଦେଇଛି। ବାକି ମୁଁ ଏଇ କାମଟା ସରେଇଦିଏ। ତାପରେ ଭାତ ବି ବୋଧେ ପଖାଳ କରିବି, ତ ସେଥିପାଇଁ ଜଲ୍ଦି ବସେଇ ଦେଇଛି। ଜଲ୍ଦି କ'ଣ, ଏଇ ଟାଇମ୍ରେ ହିଁ ବସାଏ ମୁଁ, ତ ସେଥିପାଇଁକି ବସେଇ ଦେଇଛି ଜଲ୍ଦି, କାହିଁକିନା ପଖାଳଟା ବି ହେଇଯିବ ଜଲ୍ଦି, ଗରମ ରହିବ। ଏପଟେ କ୍ଷୀର ବସେଇ ଦେଇଛି। ଆଉ ତାଙ୍କ ବାବା କହିଥିଲି ମାଛ ଆଣିବେ, ଏପର୍ଯ୍ୟନ୍ତ ଆଣିନାହାନ୍ତି। ତ ଦେଖାଯାଉ କ'ଣ ହେଉଛି, ରୋଷେଇ କ'ଣ କେତେ ବାଟ ଯିବ। ତ ଏପର୍ଯ୍ୟନ୍ତ ଆଣିଲେ ସିନା କ'ଣ କରିବି। ହେଲେ ଝିଅ ପାଇଁ ଡାଲି ହେବ, ଆଉ ତାକୁ ମାଛ ଦେଇଦେବି। ଆଉ ମୁଁ ଏଇଟା ଆଗେ କାମଟା ସରେଇଦିଏ, ତାପରେ ଯାଇକି ଟେନସନ୍ ଯିବ। ଏଗୁଡ଼ା ସବୁ ପୋଛାପୋଛି କେତେବେଳେ କ'ଣ କରିବି ଜାଣିପାରୁନି। ତ ଚାଲନ୍ତୁ, ମୁଁ କାମ ସରିଦେ, କ୍ଲିନ୍ କରେ, ଆପଣଙ୍କୁ ଦେଖାଉଛି। ଅଣଧ ଫଣଧ ସବୁଆଡ଼େ ହେଇଗଲାଣି ସବୁ, ମାନେ ପ୍ରାୟ ସବୁ ଘର ସବୁ ଅଣଧ ଆମର ସପ୍ତାହ ଥରେ ସଫା ହୁଏ। ଯେହେତୁ ଏବେ ଗଲାଥର ଛୁଟିରେ ଟିକେ କରିପାରିନଥିଲି, ଏବେ ବି କରିପାରିବିନି ଠିକ୍ ନାହିଁ। ତ ଦେଖାଯାଉ, 3 ଦିନ ଛୁଟି ଅଛି ମିଷ୍ଟରଙ୍କର, ତ ଅଡ଼ିଟ୍ ବି ଅଛି। ଦେଖାଯାଉ, ଯଦି ଛୁଟି ରହିବେ ତାହେଲେ ମିଶିକି କାମଟି ସାରିଦେବୁ। ତ ଦେଖାଯାଉ, ଝିଅକୁ ରଖିବାକୁ ରୋଷେଇବାସ କରିବାକୁ ପଡ଼ୁଛି ନା, ତ ଦେଖାଯାଉ କ'ଣ ହେଉଛି। ଆଉ ତ ଚାଲନ୍ତୁ, ୱାସିଂ ମେସିନ୍ ମୋର ବି ମାନେ ଏବେ ପୋଛାପୋଛି କରିଦେଲି, କ୍ଲିନ୍ କରିଦେଲି। ମାନେ କଭରଟା ଥିଲା ଯେ, ହେଲେ ଝିଅ ଯେହେତୁ ଚେନ୍ ଟାଣି ଦେଇଛି, ଛିଡ଼େଇ ଦେଇଛି, ତାକୁ ପକେଇ ପାରୁନି। ଏବେ ଆଉ ତାକୁ ଟିକେ କ୍ଲିନ୍ କରିଦେଇଛି, ପୁରା ସଫା ବି ସରିଲାଣି। ଏବେ ଶୁଖେଇଦେବି, ତାପରେ ଯାଇକି ସେ କାମ ଗୁଡ଼ା କରିବି। ତ ବହୁତ ସାରା କାମ ଅଛି, ତ କାମ ସରି ସାରେ ତା ସହିତ ଆପଣଙ୍କ ସହିତ କଥା ହେବି। ଆଉ ଭାବିଲି ଏଠି ବ୍ଲଗ୍ କରିଦେବି, କାହିଁକିନା କ'ଣ ହେଲେ ବ୍ଲଗ୍ କରିବି, ତ ସେଥିପାଇଁକି କରିଦେଇଛି ଟିକେ। ଆଉ ଆକୁ ଦେଖନ୍ତୁ, ଯେମିତି ଶୁଭୁଛି କ'ଣ ଭଳିଆ। ତ ଚାଲନ୍ତୁ, ମୁଁ କାମ ସରିଦେଇଛି, ତାପରେ ଆପଣଙ୍କ ସହିତ କଥା ହେବି।
Good evening. ଏବେ ଟାଇମ୍ ହେଇଗଲାଣି ଓଭର। ଆଉ ବହୁତ କାମ ଥିଲା, ବହୁତ ଗରମରେ କେମିତି ଅଛି। ଏବେ ଟିକେ ଫ୍ରେଶ୍ ହେଇକି ଆସିଲି। ସବୁଆଡ଼େ ସନ୍ଧ୍ୟା ଟାଇମ୍ରେ ପୁଣି ଝାଡ଼ୁ କରିଥିଲି ପୂର୍ବରୁ, ପୁଣି ଏବେ ଆଉ ଝାଡ଼ୁ ଝୁଡ଼ା କରିକି ସଫାସୁତୁରା କଲି, ବାସନ ଫାସନ ମାଜି ଗ୍ୟାସ୍ ଫ୍ୟାସ୍ ବି ପୋଛିଲି। ଗ୍ୟାସ୍ ପୋଛି ନଥିଲି, ଶୋଇପଡ଼ିଥିଲି। ଗ୍ୟାସ୍ ନ ପୋଛିଲେ ମୋ ଜୀବନ ଚାଲିଗଲା ଭଳିଆ ଲାଗୁଥିଲା, ତ କ୍ଲିନ୍ କରିଦେଲି। ସେପଟ ଘର, ଏପଟ ସବୁ ଘର କ୍ଲିନ୍, ଏପଟ ଘର ବି କ୍ଲିନ୍ କ୍ଲିନ୍ କ୍ଲିନ୍। ଲାଇଟ୍ ଅଫ୍ କରିଦେଉଛି, କାହିଁକିନା ଲାଇଟ୍ ଏଇନେ ଗରମ ହେଉଛି। ଇଏ ଏବେ ଯାଇଥିଲା ଉପରକୁ, ଘଣ୍ଟେ ପରେ ଆସିଲା ଖେଳିକି। ସେ ଗେଟ୍ଟା ଖୋଲା କରିଦେଇଛି। ସବୁ କ୍ଲିନ୍ କରିଦେଲି। ଏବେ ରୋଷେଇ କରିବି, 8ଟା ହେଲାଣି। ତ ଝିଅ ବି ଖାଇବ। 7ଟା କେତେଟା ଯାଇଥିଲି, ସେ 8ଟା 10-15କୁ ଆସିଛି। ରୋଷେଇ ତ ହେବ ମାଛ ତରକାରୀ, ଭାତ ଯେହେତୁ ଅଛି। ଏଗୁଡ଼ା ସବୁ ଆଜି ପୋଛା ଯେଉଁ ସଫା କରିଥିଲି, ଏତିକି ସାରା ସବୁ ଖାଲି ଥିଲା ସବୁ, ମାନେ ଯାହା ବି ଟିକେ ଟିକେ ଜିନିଷ ରହିଥିଲା, ଖରାପ ହେଇଥିଲା, ପକେଇଦେଲି। ଦେଖନ୍ତୁ, ସେ ଚାଉଳ ଉପରେ ଉଠି କେମିତି ଆସୁଛି। ଏଗୁଡ଼ା ସବୁ ସଫା। ଆଉ ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରିଦେଇଛି ସବୁ। ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି, ଉପରେ ବି କ୍ଲିନ୍। ଏଗୁଡ଼ା ଖାଲି ଟିକେ କୁରକୁରି ଗୁଡ଼ା ଅଛି, ରଖିନି ସେପଟେ, ନହେଲେ ଦେଖନ୍ତୁ କ୍ଲିନ୍ କରିଦେଇଛି। ଉପରଟା କ୍ଲିନ୍ କରିନି, ତଳ ଏ ଦୁଇଟା କରିଛି, ଚାରିଟା, ଉପରଟା କରିନି। ଏଗୁଡ଼ା ଏଇଠି ରଖିଛି ଏଇଥିପାଇଁ କି ସେ ଅଧା ଅଧା ଖାଇକିନି। ଏପଟେ ସବୁ ବି ସଫାସୁତୁରା କରିଦେଲି, ତଳ ସବୁ ଗୋଟେଇ ତଳ ପକାନା। ସବୁ ପେପର ଫେପର ଥିଲା, ହେଲେ ପେପର ଯେହେତୁ ନଥିଲା, ସରିଯାଇଥିଲା, ମୁଁ ସେଥିପାଇଁ ଆଉ ସଫା କରିନଥିଲି। ଖାଲି ପଟି ଦେଇଛି, ପଟି ଉପରେ ପେପର। ତ ପଟିଟା ଏଇ ଯେଉଁ ଆଉ ବିଶେଷ ମାନେ ନଥିଲା, ଆଉ ଦୁଇ ତିନିଟା ଅଛି, ମୁଁ ଠାକୁର ଘରେ ଦେବି ବୋଲି ରଖିଛି। ତ ଏମିତି ଆଉ ପ୍ରାୟ ସବୁ କାମ ସାରିଦେଲି, ଏବେ ରୋଷେଇଟା କରିଦିଏ। ମୁଣ୍ଡ ଏପଟଟା, ମାନେ ଏପଟା ହିଁ ବିନ୍ଧୁଛି ପୁରା ଖାଲି ଥଣ୍ଡାରୁ, ଭଲ ଲାଗୁନି। କ'ଣ କ'ଣ? ତ ଏଠି ମାଛ ଭାଜିଥିଲି ସକାଳେ, ପଖାଳ, ଡାଲି ଏମିତି ସବୁ କରିଦେଇଥିଲି। ଡାଲି ବି ଏଠି ଅଛି ତାର। ଏଇଟା ଗରମ ଭାତ, ଏଇଟା ହେଲା ପଖାଳ ଭାତ। ପଖାଳଟା ଟିକେ ଆଇଁଷ ମିଶି ଯାଇଛି, ଭାବୁଛି କ'ଣ କରିବି ମୁଁ ଜାଣିପାରୁନି। ତ ଦେଖାଯାଉ କ'ଣ ହେଉଛି। କାମ ଟିକେ ଜଲ୍ଦି ସାରିକି ସେ ଖାଇବ। ଆଉ ଆପଣଙ୍କୁ ଦେଖିବି, ଡ୍ରେସ୍ଟା ଆଣିବି ବୋଲି ଦେଖିପାରୁନି, ସମୟ ହେଉନି। ଆହୁରି ବିଶେଷ ବହୁତ କାମ ଅଛି ମୋର, ତ ସେଥିପାଇଁ ସାରିପାରିଲି। କାଲି ଛୁଟି ଅଛି ମିଷ୍ଟରଙ୍କର, ଦେଖିବା ଯଦି ଅଫିସ୍ ନ ଯିବି, ପୁଣି ଅଣଦୁ ଫଣଦୁ ମାରିବାର ଅଛି। ତ ଏ ମଝିରେ ମଝିରେ ମାରିବାକୁ ପଡ଼ୁଛି, କାହିଁକିନା ସପ୍ତାହ ଥରେ ଥରେ ଯଦି ଅଣଦୁ ନ ମାରିଲ ବି ସବୁଆଡ଼େ ଜାଲ ହେଇଯାଉଛି। ନ ଯଦି ଜାଲ ରହିଲେ ଭଲ ନାହିଁ ନା ଘରେ। ତ ସେଥିପାଇଁ କି ସବୁଆଡ଼େ କ୍ଲିନ୍ କରିବାର ଅଛି ମୋର। ଆଉ ମୋର ଶାଢ଼ୀ ଗୁଡ଼ା ସବୁ ଡ୍ରାଇ ୱାଶ୍ ଯିବାର ଅଛି। ଆଉ କିଛି କ'ଣ କହିଲେ ଫୁଲ ଗଛ ଆଣିବି ବୋଲି ଭାବିଛି, ଫୁଲ ଗଛ ବି ଆଣିପାରୁନି। ଆଉ ତ ଦେଖାଯାଉ କ'ଣ ହେଉଛି। ଛୁଟି ଦିନରେ ଭାବୁଛି ଯିବି ବୋଲି। ଫୁଲ ଗଛ କହିଲେ ଏମିତି ଗୋଟେ ନର୍ସରୀ ଗୋଟେ ଅଛି ସେଇଠି। ମୋର ବି ମାନେ ତୁଳସୀ ଗଛଟା ଅଛି, ହେଲେ ହ୍ୱାଇଟ୍ଟା ଅଛି। ଯେହେତୁ କଳା ତୁଳସୀଟା ଲଗେଇବା କଥା, ତ କଳାଟା ନାହିଁ, ତ କଳାଟା ଗଲେ ଯାଇକି ଆଣିବି। ଆଉ ସେଥିପାଇଁ ଫୁଲ ଗଛ ଦୁଇଟା ଆଣିବି ବୋଲି ପ୍ଲାନିଂ ରଖିଛି। ତ ଦେଖାଯାଉ, ମାଟି ବି ଟିକେ ମିଳୁନି, ମାଟି କିଣିବାକୁ ପଡ଼ୁଛି। ତ ସେଥିପାଇଁକି ମାଟି ଯିବି ବି ସେଠୁ ଏକାଥରେ ନେଇ ଆସିବି ବୋଲି ଭାବୁଛି। ଦେଖିବା ଛୁଟି ହେଲେ ମିଷ୍ଟରଙ୍କର। ସେ କୋରାପୁଟ ଲାଇନ୍ ହିଁ ଥିଲା, କେଉଁ ପଟେ 10 କିଲୋମିଟର ଭଳିଆ ହେବ, ନାଇଁ 10 କିଲୋମିଟର ନାହିଁ, ଟିକେ ହେବ। ତ ଦେଖାଯାଉ କ'ଣ ହେଉଛି। ଆଉ ଶାଢ଼ୀର ପୁଣି ଆଣିଛି, ବ୍ଲାଉଜ୍ ଦେଇନି ସିଲେଇବା ପାଇଁ, ବହୁତ କିଛି କାମ ଅଛି, କ'ଣ କରିବା ଏକୁଟିଆ। ତାପରେ ସେ ଯାହା ସାଙ୍ଗେ ଯାଉଥିଲି ସେ ପଳେଇବେ କାଲି, ଆଉ ତ ଭଲ ଲାଗିବନି ଏକୁଟିଆ। ଏପଟେ ଆଣ୍ଟି ପଳେଇବେ, ଏକୁଟିଆ ରହିବୁ। ପୁଣି ଯାଇକି 15 ଦିନ ପରେ ପୁଣି ଦେଖା। ଆଉ ତାକୁ ଟ୍ରାନ୍ସଫର୍ ହେବାର ଅଛି ପ୍ଲାନିଂ, ତ ଦେଖାଯାଉ କ'ଣ ହେଉଛି। ରୋଷେଇଟା ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଯଦି ହେବ ଟାଇମ୍ ତାହେଲେ ଶାଢ଼ୀ ଆଉ ଡ୍ରେସ୍ ଦେଖେଇଦେବି ଆପଣଙ୍କୁ। ଆଉ ଇଏ ଦେଖନ୍ତୁ, କୁରକୁରି ଖାଉଛି। ଚାଲ ସାରିଦିଏ।